ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମହୁଡ଼ାରେ ଡବଲ ମର୍ଡର। ୨ ଜଣଙ୍କୁ ହତ୍ୟା ପରେ ପୋଡିଦେଲେ ଦୁର୍ବୃତ୍ତ। ମୃତକ ହେଲେ ଶିବ ଗୌଡ଼ ଏବଂ ଲିଟୁ ପୁରୋହିତ। ରାତି ପ୍ରାୟ 1ଟାରେ କିଛି ଦୁର୍ବୃତ୍ତ ଆସି ୨ ଜଣଙ୍କୁ ହତ୍ୟା କରିଛନ୍ତି। ଗାଡ଼ି ସହ ୨ ଜଣଙ୍କୁ ପୋଡ଼ି ଦେଇଛନ୍ତି ହତ୍ୟାକାରୀ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବା ସୂଚନା ମିଳିଛି। ତେବେ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରେ ଚିକିଟି ଏସ୍ଡିପିଓ, ଦିଗପହଣ୍ଡି ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି।
କାଲି 4ଟା ବେଳେ ବାହାରିଥିଲା ଘରୁ, ଆଉ ଆଇନି।
କିଏ?
ଭାଇ।
ନା କଣ?
ଲିଟୁ ପୁରୋହିତ।
ହଁ, କଣ ହେଲା ତାପରେ କେତେବେଳେ କଣ ଜାଣିଲ?
କ'ଣ ହେଲା ଆମେ ଜାଣିଲୁ, ସକାଳୁ ଜାଣିଲୁ।
ଆଗରୁ କ'ଣ ଶତ୍ରୁତା ଥିଲା?
ନାଇଁ, ଶତ୍ରୁ କିଛି ନାହିଁ।
ଆ ନାଁରେ କିଛି ମାମଲା ଥିଲା କି?
ନା।
ହଁ।
କ'ଣ ସନ୍ଦେହ କ'ଣ କରୁଛ?
ସନ୍ଦେହ କିଛି ନାହିଁ, ଆମେ ଜାଣିନୁ କିଛି, ଆଉ କ'ଣ।
କାଲି ଘରୁ ସେ କେତେବେଳୁ ବାହାରିଥିଲେ?
4ଟା ବେଳୁ।
ଏ ଯୋଉ ମିଟୁ ସହିତ ତାଙ୍କର କ'ଣ ରିଲେସନ୍?
ତା ସାଙ୍ଗ ହେଉଥିଲେ ଗଲା ଆଉ।
ଭାଇ କ'ଣ କରୁଥିଲେ କି?
ଭାଇ ଏଇନେ ବାମଣର ପଣା ଖାଇବି ବୋଲୁଥିଲା।
ଆମର ଗତକାଲି ମାନେ ଆଜି ଭୋର ଭୋରରେ ଗୋଟେ ବେଳେ ପୋଲିସକୁ ଖବର ଆସିଥିଲା, ଦିଗପହଣ୍ଡି ଥାନା ଆଇଆଇସି ଖବର ଆସିଥିଲା, 2ଟା ଡେଡ୍ ବଡି ପଡ଼ିକି ତାକୁ ନିଆଁ ଲଗେଇଛନ୍ତି ଗାଁ ଲୋକ ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆଇଆଇସି ଦିଗପହଣ୍ଡି ଆଉ ଏସ୍ଡିପିଓ ଚିକିଟି ପହଞ୍ଚିକି ସେ ପ୍ରଥମେ ଯେ ଡେଡ୍ ବଡ଼ିରେ ଯେଉଁ ନିଆଁ ଲାଗିଥିଲା ସେଟାକୁ ଲିପିଲେ। ଆଉ ଏବେ ଆମେ ଡେଡ୍ ବଡି ସିଜ୍ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ଏବେ ପହଞ୍ଚିଛି, ଆମର ଇନଭେଷ୍ଟିଗେସନ୍ ଆଗକୁ ଅଛି। ଆଉ ଏବେ ଡେଡ୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପଠାଇବୁ। ଆଉ ଯେ ଡେଡ୍ ବଡ଼ି 2ଟା ଆଇଡେଣ୍ଟିଫାଇ କରାହେଇଛି, ସେମାନେ 2ଟା ଲାତି ଗାଁରେ 2ଟା ଲୋକ। ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେମାନଙ୍କର ନାଁରେ ଆଗରୁ ବି କେସ୍ ହେଇଛି, ସେମାନେ 2ଟା ଆଣ୍ଟି ସୋସିଆଲ ବୋଲି ଜଣାପଡ଼ୁଛି। ସୋ ଯେ ଆଣ୍ଟି ସୋସିଆଲକୁ ଗାଁ ଲୋକ ବିରୋଧ କରୁଥିଲେ ଆଉ କାଲି କିଛି ଘଟଣା ଘଟିଛି, ସେ ତାକୁ ନେଇକି ଗାଁ ଲୋକ ଏମାନଙ୍କୁ ମାରିଦେଲେ। ମାରିଲା ପରେ ଏଠି ପୋତିକି ନିଆଁ ଲାଗିଛନ୍ତି ବୋଲି, ବର୍ତ୍ତମାନ ପୋଡ଼ିବା ପାଇଁ ନିଆଁ ଲାଗିଛନ୍ତି ବୋଲି ଜଣାପଡ଼ୁଛି। ଇଏ ମ୍ୟାଟରରେ ଆମେ ସନ୍ଦେହରେ ମହୁଡ଼ା ଗାଁରେ ଯେଉଁଠି ଘଟଣା ଘଟିଛି ସେଠି 15 ଲୋକକୁ ଆମେ ଡିଟେନ୍ କରିକି ପଚରା ପଚରି ଚାଲିଛି। ଖୁବ୍ ଶୀଘ୍ର ସେମାନେ ଆକ୍ୟୁଜ୍ମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଆଉ ଆରେଷ୍ଟ ମଧ୍ୟ କରିବୁ।